ଜଗତସିଂହପୁର ଜିଲ୍ଲା ତ୍ରିରଙ୍ଗାମୟ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମକୁ ନେଇ ସବୁଆଡ଼େ ଉତ୍ସାହ, ଆନନ୍ଦ। ଏବଂ ଜଗତସିଂହପୁର ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି, ଜଗତସିଂହପୁର ବିଧାୟକ ରହିଛନ୍ତି ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ, ଯୁବବର୍ଗ, ଛାତ୍ରଛାତ୍ରୀ, ମହିଳା ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଏକ ବିଶାଳ ଶୋଭାଯାତ୍ରା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରୁ ବାହାରି ଆଜି ସହର ପରିକ୍ରମା କରୁଛେ। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ତାଜା ଦୃଶ୍ୟ। ଆମ ସହିତ ବିଧାୟକ ରହିଛନ୍ତି, କିଛି ପ୍ରତିକ୍ରିୟା ନେବା। କିଭଳି ଆଜି ଏହି ରାଲି କରୁଛନ୍ତି ଆପଣ?
ଆଜି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଜିଲ୍ଲାସ୍ତରୀୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ହେଉଛି। ଆଜି ଦେଖୁଥିବେ କୋଉଭଳି ଭାବରେ ମା, ମାଉସୀ, ଗୁରୁଜନ, ଯୁବକ, ଛାତ୍ର ସମସ୍ତେ ସାମିଲ ହେଇଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ଆଜି ସାମିଲ ହେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା, ଏ ଦେଶପ୍ରେମ ଭିତରେ ସମସ୍ତେ ଏକାଠି ବାନ୍ଧି ହେବେ। ସମସ୍ତଙ୍କୁ ଆମନ୍ତ୍ରଣ କରାଯିବ, ନିମନ୍ତ୍ରଣ କରାଯିବ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ଆଜି ସମସ୍ତେ ଆସିକିରି ଗୋଟିଏ ଡୋରିରେ ବାନ୍ଧି ହେଇଛନ୍ତି, ଏକତା ଡୋରିରେ ଦେଶପ୍ରେମ, ଦେଶଭକ୍ତି ଭାବରେ ଯୋଡ଼ି ହେଇଛନ୍ତି। ଏ ଗୋଟେ ନିଆରା ପଦକ୍ଷେପ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଯେ ଆଗରୁ କେବଳ ଆପଣ ଦେଖୁଥିବେ ଅଗଷ୍ଟ 15, ଜାନୁଆରୀ 26ରେ ଆପଣ କେବଳ ଦେଖୁଥିଲେ ସ୍କୁଲ କଲେଜ ମାନଙ୍କରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପାଳନ କରୁଥିଲେ, ଭାରତ ସରକାର ପାଳନ କରୁଥିଲେ। ଆଜି ଘରେ ଘରେ ସମସ୍ତେ ଏ ତିରଙ୍ଗା ମାଧ୍ୟମରେ ଦେଶପ୍ରେମ ସହିତ ଯୋଡ଼ି ହେଇଛନ୍ତି। ମୁଁ କହୁନାହିଁ ଯେ ଆଗରୁ ଦେଶଭକ୍ତି ନଥିଲା, କିନ୍ତୁ ଏ ଗୋଟେ ନିଆରା ଅନୁଭବ। ଯେତେବେଳେ ଆମେ ତିରଙ୍ଗାଟାକୁ ଧରିଛୁ, କେତେ ଗର୍ବ ଅନୁଭବ କରୁଛୁ, କୋଉଭଳି ଭାବରେ ଶିହରଣ ମନ ଭିତରେ ଅଛି, ଯିଏ ଧରିଛି ଜାଣିଛି। ତେଣୁ ଆପଣ କୋଉଭଳି ଭାବରେ ଉତ୍ସାହ ଏବଂ ଆଗ୍ରହର ସହିତ ହଜାର ହଜାର ଯୁବକ, ଛାତ୍ର, ମା, ମାଉସୀ, ଗୁରୁଜନ, ମୁରବୀମାନେ ଉପସ୍ଥିତ ଅଛନ୍ତି, ଆପଣ ଏଥିରୁ ସହଜରେ ଅନୁମାନ କରୁଥିବେ।
ଯେତେବେଳେ କେବଳ ଅଗଷ୍ଟ 15, ଜାନୁଆରୀ 26ରେ ଆମେ ପତାକା ଉତ୍ତୋଳନ କରୁଥିଲେ, ସ୍କୁଲ କଲେଜ ଭିତରେ ଏ କାର୍ଯ୍ୟକ୍ରମ ସବୁ ସୀମିତ ଥିଲା। କିନ୍ତୁ ଆଜି ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ, ମାନ୍ୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ଦେଶରେ ଆଜି ତ୍ରିରଙ୍ଗା ଅଭିଯାନ ଚାଲିଛି। ଆଜି ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ଯାତ୍ରା ଏବଂ ପ୍ରତି ପରେ କ୍ରମାଗତ ଭାବରେ 17 ତାରିଖ ପର୍ଯ୍ୟନ୍ତ ସବୁ ଘରେ ତ୍ରିରଙ୍ଗା ଉଡ଼ିବ। ଦେଶପ୍ରେମର ରଙ୍ଗ ପ୍ରତି ଘରକୁ ରଙ୍ଗେଇ ଯାଉ, ଇଏ ହେଉଛି ଆଜିର ଆହ୍ୱାନ।
ନିଶ୍ଚିତ ଆଜି ଆମ ଗହଣରେ ସମସ୍ତ ଯୁବପିଢ଼ି, ମା, ଭଉଣୀ, କୁନି କୁନି ପିଲାମାନେ ଆଉ ସବୁ ଗଣମାଧ୍ୟମ ପ୍ରତିନିଧି, ଜନପ୍ରତିନିଧି ସମସ୍ତେ ଆସିକି ଯୋଗ ଦେଇଛନ୍ତି। ଆମର ଯେଉଁ ବାଇକ୍ ରାଲି ଆଉ ୱାକାଥନ, ଯେଉଁ ୱାକିଂ ରାଲିଟା ହେଉଛି, ସମସ୍ତଙ୍କ ହାତରେ ତିରଙ୍ଗା ଅଛି ଆଉ ସମସ୍ତଙ୍କ ମନରେ ଆଉ ହୃଦୟରେ ଦେଶଭକ୍ତି, ଭାରତବର୍ଷ ପାଇଁ ପ୍ରେମ, ଗୌରବ ତା ଭାବନା ଅଛି। ଆଉ ନିଶ୍ଚିତ ଭାବରେ ରାଲିରେ ସଫଳ ଆକାରରେ ପ୍ରୟାସ କରାଯାଉଛି।
ସାର୍, କେମିତି ଆଜି କଣ ବାର୍ତ୍ତା ଦେବେ ଛାତ୍ରଛାତ୍ରୀ, ଯୁବବର୍ଗ ସମସ୍ତଙ୍କୁ?
ଦେଖନ୍ତୁ, ଆଜି ଆମର ପ୍ରଧାନମନ୍ତ୍ରୀଙ୍କ ନାରାରେ ହର ଘର ତିରଙ୍ଗା ଯାତ୍ରା ଆମର ଜଗତସିଂହପୁରରେ ଅନୁଷ୍ଠିତ ହେଇଛି। ତ ଏଇଥିରେ ଏତିକି କହିବି କି ଆମେ ଗୋଟେ ଦିନରେ ଆମର ସୀମିତ ରହିବାନି, ଆମର ଦେଶଭକ୍ତିଟା ସବୁବେଳେ ଆମର ମନରେ ରହିବା କଥା। ଆଉ ଡେଲି ଆମକୁ ଭାବିବାର ଅଛି କି କିଛି ନା କିଛି ଏମିତି ଛୋଟ ମୋଟ କାର୍ଯ୍ୟ କରିବାର ଅଛି, ଯୋଉଟାକି ଦେଶ ଏବଂ ରାଷ୍ଟ୍ର ନିର୍ମାଣରେ ଆମର ଯୋଗଦାନ ଦେଇପାରିବ।
ନିଶ୍ଚିନ୍ତ ଏଥିରେ ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। କେମିତି ଆପଣ ଆଜି ଯୋଗ ଦେଇଛନ୍ତି, କେତେ ଗୌରବାନ୍ୱିତ ମନେ?
ଆଜି ଆମ ଜିଲ୍ଲାରେ ଏଇ ଯୋଉ ପ୍ରୋଗ୍ରାମ ତିରଙ୍ଗା ଯାତ୍ରା, ଇଏ ତିରଙ୍ଗା ଯାତ୍ରା ସ୍ୱାଧୀନତା ସଂଗ୍ରାମର ଯାତ୍ରା। ଆଜି ସମସ୍ତେ ଉତ୍ସାହିତ ଆମ ଜିଲ୍ଲାବାସୀ। ଏହା ସମସ୍ତ ବର୍ଗର ଲୋକ, ସ୍କୁଲ ଠାରୁ ଆରମ୍ଭ କରି ଅଫିସିଆଲ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଏଥିରେ। ଏଇ ତିରଙ୍ଗା ଯାତ୍ରାରେ ଆମେ ଆମ ନିଜକୁ ଯେତେବେଳେ ସାମିଲ କରିଛୁ, ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ।
କେମିତି ଆଜି ଖୁସି ଆପଣ?
ବହୁତ ଖୁସି ସାର୍ ଆମେ। ଆଉ ଇଏ ଭାରତର ଆମର ଇଏ ଗୌରବ ଆଉ ଏ ଶାନ ଅଛି ଆମର। ଭାରତ_ମାତା_କି_ଜୟ।
ଦେଶପ୍ରେମ ପ୍ରତି ସମସ୍ତେ ଆଜି ଉଦ୍ବୁଦ୍ଧ। ତିରଙ୍ଗା ଶୋଭାଯାତ୍ରା ସମସ୍ତେ ଆଜି ସାମିଲ ହେଇଛନ୍ତି। ଆବାଳ ବୃଦ୍ଧ ବନିତା, କଲେଜ ସ୍କୁଲ ଛାତ୍ରଠାରୁ ସମସ୍ତେ ଆଜି ସମସ୍ତେ ସେଇ ତିରଙ୍ଗା ମହୋତ୍ସବ ନିଜକୁ ସାମିଲ କରିଛନ୍ତି। ଦେଶ ପାଇଁକି ଏହା ଏକ ଗୌରବ ଏବଂ ଗର୍ବର ବିଷୟ ଯେ ଆମେ ତିରଙ୍ଗା ଉତ୍ସବରେ ସାମିଲ ହେଇଛୁ।
ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ଏବଂ ତା ସହିତ ଘୋଡ଼ା ନାଚର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଉତ୍ସାହିତ କରୁଛି। ଏବଂ ଇଏ ଦୃଶ୍ୟ କହିବି ଦେଖାଇବା ପାଇଁ କି କ୍ୟାମେରା ପର୍ସନ ସନ୍ତୋଷକୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଥିରେ କି ବିଭିନ୍ନ କଳାକାରମାନେ ଯୋଗ ଦେଇଛନ୍ତି। କେମିତି ଆଜି ଆପଣ ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ, କେତେ ଉତ୍ସାହିତ?
ହଁ, ବହୁତ ବହୁତ ମାତ୍ରାରେ, ବହୁତ ମାତ୍ରାରେ।
କଣ କହିବେ?
ଭଲ ଉଠାଉନାହାନ୍ତୁ।
କେମିତି ଆପଣ କିଭଳି ଯୋଗ ଦେଇଛନ୍ତି ଆଜି?
ଆଜି ସକାଳୁ ଆସି ଆମେ ଯୋଗ ଦେଇଛୁ ଏଇଥିରେ। ହଁ।
ଏ ଦୃଶ୍ୟ ହିଁ ବୟାନ କରୁଛି ଯେଭଳି ଘୋଡ଼ା ନାଚର କଳାକାର ମାନେ ମଧ୍ୟ ଅଛନ୍ତି। କେମିତି ଆଜି କଣ କହିବେ, କିଭଳି ଯୋଗ ଦେଇଛନ୍ତି?
ଏ ପ୍ରୋଗ୍ରାମ ବଢିଆ ଲାଗୁଛି, ବଢିଆ ହଉଛି ପ୍ରୋଗ୍ରାମ ଆଜ୍ଞା। ଆମେ ଆସିଥିଲୁ ଘୋଡ଼ା ନାଚ କରିବାକୁ।
ହେଉଛି ଘୋଡ଼ା ନାଚ ଆମର ହେଉଛି ଲୋକକଳା।
ଏପଟେ ଦୃଶ୍ୟ ହିଁ ବୟାନ କରୁଛି ଯେଭଳି ବିଭିନ୍ନ ପ୍ରକାର ବାଦ୍ୟ ଏବଂ ନୃତ୍ୟ ଏବଂ କଳାକାରମାନଙ୍କ ଭିତରେ ମଧ୍ୟ ଉତ୍ସାହ, କଳାକାରମାନଙ୍କ ଭିତରେ ମଧ୍ୟ ଉଦ୍ଦୀପନା ଏବଂ ଛାତ୍ରଛାତ୍ରୀ ସମସ୍ତେ ସାମିଲ ହେଇଛନ୍ତି, ମହିଳାମାନେ ସାମିଲ ହେଇଛନ୍ତି। ଏବଂ ଆମେ ଆଶା କରିବୁ ଏ ଯୋଉ ତିରଙ୍ଗାର ମହତ୍ଵକୁ ସମସ୍ତେ ରଖିବାର ଆବଶ୍ୟକତା ଅଛି ଏବଂ ଘରେ ଘରେ ତିରଙ୍ଗାକୁ ପହଞ୍ଚାଇବା ପାଇଁକି ଏବଂ ତିରଙ୍ଗାର ମହତ୍ଵକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ଦେଶାତ୍ମବୋଧକ ଭାବନାକୁ ସମସ୍ତଙ୍କ ଭିତରେ ଉଦ୍ରେକ କରିବା ପାଇଁ ଏବଂ ଆମର ପରବର୍ତ୍ତୀ ପିଢ଼ିଙ୍କୁ, ବିଭିନ୍ନ ଯୁବବର୍ଗଙ୍କୁ ମଧ୍ୟ ଏଇ ଦେଶାତ୍ମବୋଧକ ଭାବନାରେ ଜାଗ୍ରତ କରାଇବା ପାଇଁକି ଏଇ ଉଦ୍ୟମ ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଦେଶ, ଇଏ ଜାତିର ଗୌରବ ହେଉଛି ତିରଙ୍ଗା ଏବଂ ଏ ତିରଙ୍ଗା କିଭଳି ଭାବରେ ଉଚ୍ଚା ରହିବ ଏବଂ ସମସ୍ତଙ୍କ ଭିତରେ ଏଇ ତିରଙ୍ଗା ବଞ୍ଚି ରହିବ, ସମସ୍ତଙ୍କ ହୃଦୟରେ ରହିବ, ଆମେ ଏତିକି କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।